ଗାଁ ସାଥୀର କାମ ହେଲା ଜେଇକୁ ଆସିଷ୍ଟ କରିବା। ଗାଁ ସାଥୀର କାମ ହେଲା ନରେଗାକୁ ଗାଁ ସ୍ତରରେ ତଦାରଖ କରିବା। ଗାଁ ସାଥୀର କାମ ହେଲା ଗାଁରେ ନରେଗାର ପ୍ରଭୂତ ବିକାଶ, ଗ୍ରାମୀଣ ବିକାଶ ପାଇଁ ତାକୁ ସହାୟକ ହେବା। କିନ୍ତୁ ଇଏ ସବୁ କାମକୁ ପଛରେ ପକାଇ ଦେଇ ତଳ ସ୍ତରରେ ଯେଉଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ, ବିଶେଷ କରି ଜିଲ୍ଲା ପର୍ଯ୍ୟନ୍ତ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତା ଭିତରେ ବଳି ପଡ଼ିଛି ଗାଁ ସାଥୀ ଆଉ ମେଟ୍। ମଧୁଚନ୍ଦ୍ରିକା ଚାଲିଛି ପଞ୍ଚାୟତରେ, ସରପଞ୍ଚ କୁହନ୍ତୁ, ଜିଆର୍ଏସ୍ କୁହନ୍ତୁ, ଏପିଏ କୁହନ୍ତୁ, ଏ ମିଳିମିଶିକି ମିଲିଭଗତରେ ଏ ପ୍ରକାର ଏକ ବିଚାର କରୁଛନ୍ତି। ତାର ସୁବିଚାର ପାଇଁ ଆଜି ଜିଲ୍ଲାପାଳ ଏବଂ ସିଡିଓ କମିକୁ ଭେଟିବୁ, ନ୍ୟାୟ ଆଶା କରିବୁ।
ସରପଞ୍ଚ, ସମିତି ଏବଂ ଚେୟାରମ୍ୟାନ୍ ଏମାନଙ୍କ ଜରିଆରେ ଗୋଟିଏ ଗୋଟିଏ ଇଲିଗାଲ ମେଟ୍ ଚୟନ କରି ଆମର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି।
ମହିଳାମାନେ ମାଆକୁ ସମ୍ମାନ, ଗାଁକୁ କାମ ଯେଉଁ କହିଥିଲେ ସରକାର, ସେଟା ଆମେ କିଛି ସେମିତି ପାଇନୁ। ଯଦି ପାଇଥାନ୍ତୁ, ଏମିତି 16 ବର୍ଷ ଧରି ଆମେ ଏମିତି ରାଜରାସ୍ତାରେ ପଡ଼ିନଥାନ୍ତୁ। ଯେ ଆମ ମୋବାଇଲରେ ଯେଉଁ ରିଚାର୍ଜ କରୁଛୁ, 352 ଟଙ୍କା ପଡ଼ୁଛି ଆଜିକାଲି ରିଚାର୍ଜ। ଆମେ ଯେଉଁ MMS, ଆମେ ଯେଉଁ ଆପ୍ ଡାଉନଲୋଡ଼୍ କରୁଛୁ, ତା ପାଇଁ ଡାଟା ଆମର ଖର୍ଚ୍ଚ ହେଉଛି। ସେଟା ଆମେ ଓଲଟା ଖର୍ଚ୍ଚ କରୁଛୁ। ଆମେ ଏମିତି ପ୍ରାପ୍ୟ ପାଇବା ପରିବର୍ତ୍ତେ ଆମର ଖର୍ଚ୍ଚ ହେଉଛି।
ନିଶ୍ଚିତ ରୂପେ ଏ ଡିସେମ୍ବର ମାସରେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଏବେ ବି ଆମେ ଦେଖିଛୁ ଗାଁ ସାଥୀ ମେଟଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ଆଉ ପ୍ରଶାସନ ଆଗରେ ପହଞ୍ଚିବା ପାଇଁ ଯେଉଁ ହରତାଳ କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ଏତେ ଏତେ ଉତ୍କଣ୍ଠାର ସହିତ, ଏବେ ଭାବାବେଗର ସହିତ କ'ଣ ପାଇଁ ଏ କ'ଣ ଉପସ୍ଥାପନା କରୁଛନ୍ତି, ଆମେ ଜାଣିବାକୁ ଚାହୁଁଛୁ ଏବଂ ଗାଁ ସାଥୀ ମେଟ୍ର ନେତୃବର୍ଗଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟ?
ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗଣମାଧ୍ୟମକୁ ଧନ୍ୟବାଦ ଦେଉଛୁ। ଅଗ୍ରିମ ଭାବରେ ଇଂରାଜୀ ନବବର୍ଷ 2025ର ଅଭିନନ୍ଦନ ବି ଦେଉଛୁ। କଥା ହେଲା, ଯେଉଁ ଟିମ୍ ଦେଖୁଛନ୍ତି, ଏସବୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଓଡ଼ିଶା ପ୍ରଦେଶ ଓ ଗଞ୍ଜାମ ଜିଲ୍ଲାର ସଂଗଠକଗଣ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଏହି କମିଟିର ସଭାପତି, ସମ୍ପାଦକ ବିବେକାନନ୍ଦ ଠାକୁର, ଅନ୍ୟତମ ସଭ୍ୟ ତଥା ଗଞ୍ଜାମ ଜିଲ୍ଲାର ସଂଯୋଜକ ହେମନ୍ତ ନାହକ ଭାଇ, ଲିଗାଲ ଆଡ଼ଭାଇଜର ଗିରୀଶ ଭାଇ, ଉପସଭାନେତ୍ରୀ ଢେଙ୍କାନାଳରୁ ଆସିଛନ୍ତି ନୟନା ଆପା, ଏପଟେ ଜନକ ମହାରଣା ଭାଇ ଏବଂ ଆମର ଆଭାକ ପଛରେ ପୁରା ଆଡ଼ଭାଇଜରୀ ଟିମ୍ ଇନ୍ ଗଞ୍ଜାମ।
ଆପଣଙ୍କର ଗାଁ ସାଥୀଙ୍କର କାର୍ଯ୍ୟ କ'ଣ?
ଗାଁ ସାଥୀର କାମ ହେଲା ଜେଇକୁ ଆସିଷ୍ଟ କରିବା। ଗାଁ ସାଥୀର କାମ ହେଲା ନରେଗାକୁ ଗାଁ ସ୍ତରରେ ତଦାରଖ କରିବା। ଗାଁ ସାଥୀର କାମ ହେଲା ଗାଁରେ ନରେଗାର ପ୍ରଭୂତ ବିକାଶ, ଗ୍ରାମୀଣ ବିକାଶ ପାଇଁ ତାକୁ ସହାୟକ ହେବା। କିନ୍ତୁ ଇଏ ସବୁ କାମକୁ ପଛରେ ପକାଇ ଦେଇ ତଳ ସ୍ତରରେ ଯେଉଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ, ବିଶେଷ କରି ଜିଲ୍ଲା ପର୍ଯ୍ୟନ୍ତ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତା ଭିତରେ ବଳି ପଡ଼ିଛି ଗାଁ ସାଥୀ ଆଉ ମେଟ୍। ସେଥିରୁ ଏନ୍ଆର୍ଜିଏସ୍ ଡିଷ୍ଟ୍ରିକ୍ଟ ଭାବରେ ବାରମ୍ବାର ପୁରସ୍କୃତ ହୋଇଥିବା ଭାରତବର୍ଷରେ ଇଏ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଯେଉଁଠି ଛତ୍ରପୁରଠାରେ ଆମେ ଏ ମିଟିଂ ଆଜି ପ୍ରେସ୍ ମିଟ୍ କରୁଛୁ।
ଗଞ୍ଜାମ ଜିଲ୍ଲାରେ କେତେ ଜଣ ଗାଁ ସାଥୀ ଅଛନ୍ତି?
ଆମେ ବିଧିବଦ୍ଧ ଭାବରେ 22ଟା ବ୍ଲକରେ 3202 ଜଣ ଇଣ୍ଟରନେଟ୍ରେ ଏବେ ବି ଶୋ କରୁଛି, ଯେଉଁମାନେ ନ୍ୟାୟ ଆଶାରେ, ନ୍ୟାୟ ଅପେକ୍ଷାରେ ଅଛନ୍ତି। ଅଧିକାଂଶ ଭାବରେ ସେମାନଙ୍କ ଭିତରୁ ତାଙ୍କୁ ନ୍ୟାୟ କାମ ମିଳୁନି, ପ୍ରାପ୍ୟ ମିଳୁନି। କିନ୍ତୁ ଏପରି ସ୍ଥଳେ ଆମେ ଯେଉଁ ଇଲିଗାଲ ମେଟ୍ ଜିଲ୍ଲା ସ୍ତରରେ, ଇଲିଗାଲ NNMS app ବନ୍ଦ କରିବା, ଏ ଡିମାଣ୍ଡ ଗତ 3 ବର୍ଷ ଧରି ଜୋରଦାର ହେଇଛି। ସରକାର ତାକୁ କୌଣସି ହାଲତରେ ଗାଇଡ଼ଲାଇନରେ ରଖିନାହାନ୍ତି। ରାଜ୍ୟ ସରକାର 15,534 ଲାଟେଷ୍ଟ ଗାଇଡ଼ଲାଇନ୍ 2018 ଅଗଷ୍ଟ 20ରେ କହିଲା ଯେ there should be two mates in every revenue village. ଯେଉଁଠି ଏସ୍ଏସ୍ସିକି ଆଣିଥିଲେ, ଯେଉଁ ଚିଠିରେ ଅନ୍ୟକୁ ଆଣିଥିଲେ, ସେସବୁ ହାଇକୋର୍ଟରେ ଉଡ଼ିଗଲା। ତ ଆଜି କାୟମ ରହିଛି 6668 ଚିଠିରେ ସବୁ ଗାଁରେ ଦୁଇ, କିନ୍ତୁ ସେ ନିୟମ ଏଠି କାମ ଦେଉନି। ମଧୁଚନ୍ଦ୍ରିକା ଚାଲିଛି ପଞ୍ଚାୟତରେ। ସରପଞ୍ଚ କୁହନ୍ତୁ, ଜିଆର୍ଏସ୍ କୁହନ୍ତୁ, ଏପିଏ କୁହନ୍ତୁ, ଏ ମିଳିମିଶିକି ମିଲିଭଗତରେ ଏ ପ୍ରକାର ଏକ ବିଚାର କରୁଛନ୍ତି। ତାର ସୁବିଚାର ପାଇଁ ଆଜି ଜିଲ୍ଲାପାଳ ଏବଂ ସିଡିଓ କମିକୁ ଭେଟିବୁ, ନ୍ୟାୟ ଆଶା କରିବୁ। ସେମି ସ୍କିଲ୍ଡକୁ ପ୍ରପର ୱେରେ ଠିକ୍ ଟାଇମ୍ରେ ଦେବ ନ୍ୟାୟ ଆଶା କରିବୁ। ଇଏ ହେଉଛି ଜିଲ୍ଲାର ଡିମାଣ୍ଡ। ଏ ବିଷୟରେ ଅନ୍ୟମାନେ ତ ବିଶଦ ଭାବରେ କହିବେ। କିନ୍ତୁ ନୂଆ ବର୍ଷ ଆସିବ 2025, କଥା ରହିଛି ମୋହନ ମାଝୀ ମହୋଦୟଙ୍କ ସରକାର ଗାଁ ସାଥୀଙ୍କୁ ନୂଆ ଭେଟି ଦେବ। ସ୍ଥାୟୀ ନିଯୁକ୍ତି ଆଫ୍ଟର +2 ପିଲା ନିଶ୍ଚୟ ପାଇବେ, ତା ତଳକୁ ପ୍ରୋତ୍ସାହନ, ମାସିକ ପ୍ରୋତ୍ସାହନ 12,000 ଉର୍ଦ୍ଧ୍ୱ ପାଇବେ। ଏ କଥା ଆମେ କହୁନୁ, ନିଜେ ମାନନୀୟ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ବେଳେ ଏଇ 2024 ଫେବୃଆରୀ 6ରେ ବିଧାନସଭା ଭିତରେ କହିଥିଲେ। ଆଜି ବେଳ ପୂରଣ କରିବାର ବେଳ ଆସିଛି, କଥା ରଖିବାର ବେଳ ଆସିଛି, ନିୟମ ନିଷ୍ପତ୍ତି ନେବାର ବେଳ ଆସିଛି କ୍ୟାବିନେଟ୍ରେ। ଏ କଥାକୁ ଆଜି ଛତ୍ରପୁରରୁ ଥାଇ ଆବେଗତାର ସହିତ, ହୃଦୟର ସହିତ ନିବେଦନ କରୁଛୁ, ରାଜ୍ୟ ସରକାର ଦେଇଥିବା କଥା ତୁରନ୍ତ ରକ୍ଷା କରନ୍ତୁ। ଇଏ ହେଉଛି ନିବେଦନ, ଇଏ ହେଉଛି କଥା। ତେଣୁ ଗାଁ ସାଥୀ ଆମ ପରିବାର। ଇଏ 60,000, 40,000, 20,000 ଯାହା ବି କହୁଛନ୍ତି, ଯେଉଁମାନେ ବି ଯୋଗ୍ୟ ଅଛନ୍ତି, ଯେଉଁମାନେ ବି ସକ୍ରିୟ ଅଛନ୍ତି, ଯେଉଁମାନେ ବି ଆମ ସାଥିରେ ଅଛନ୍ତି, ସମସ୍ତେ ନ୍ୟାୟ ପାଇବେ। ନଚେତ୍ ଏ ଜଗନ୍ନାଥ କେବେ କାହାକୁ କ୍ଷମା ଦେବେନି। ଆଜି ବିନମ୍ରତାର ସହ ସରକାର ନିବେଦନ କରୁଛୁ, ଆପଣ ଆମର ଦାବି ନିଶ୍ଚୟ ପୂରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ନିଶ୍ଚିତ ରୂପେ ଯାହାକି 24 ବର୍ଷର ସରକାର କ'ଣ କରିଛି, କେତେ କ'ଣ ପଡ଼ିଆ ପକେଇଛି, ଇଏ ହେଉଛି ଡିସେମ୍ବର ମାସରେ ଆମକୁ ସବୁ ପୁଙ୍ଖାନୁପୁଙ୍ଖ ବାହାରୁଛି। ଯାହାକି ଗାଁ ସାଥୀର ଅନ୍ୟାନ୍ୟ ସମସ୍ୟା କ'ଣ ରହିଛି ଆଉ ମୁଖ୍ୟ ଦାବି କ'ଣ ଅଛି, ଆମେ ପଚାରି ବୁଝିବା ଆଉ ଜଣେ ବନ୍ଧୁଙ୍କୁ। ଆଜ୍ଞା, ଆପଣଙ୍କ ପରିଚୟ?
ହେମନ୍ତ କୁମାର ନାୟକ, ଗଞ୍ଜାମ ଜିଲ୍ଲାର ପୂର୍ବତନ ସଭାପତି ଏବଂ ରାଜ୍ୟ ସଂଗଠକ।
ଗାଁ ସାଥୀ ମେଟ୍ର କ'ଣ ମୁଖ୍ୟ ପ୍ରମୁଖ ଦାବି ଅଛି?
ପ୍ରମୁଖ ଦାବି, ଆଜି ଦୁଃଖ ଲାଗୁଛି, ଯେହେତୁ ଜନମଙ୍ଗଳ ରାଷ୍ଟ୍ର ସରକାର ଦାୟିତ୍ୱ ହେଉଛି ପ୍ରତ୍ୟେକ ତା'ର ନିଯୁକ୍ତି ଦେବା, କିନ୍ତୁ ନିଯୁକ୍ତି ନାଁରେ ରାଜ୍ୟ ସରକାର 2008ରୁ ଆମ ଯୁବଶକ୍ତି ଯେଉଁ ପ୍ରତାରଣା କରିଛନ୍ତି, ଆଜି ତାକୁ ଆମେ ଆପଣଙ୍କ ଜରିଆରେ ପରିପ୍ରକାଶ କରୁଛୁ। ସରକାରଙ୍କର ସ୍ପଷ୍ଟ ଗାଇଡ଼ଲାଇନ୍ ଥିଲା 2008ରେ ପ୍ରତ୍ୟେକ ରାଜସ୍ୱ ଗ୍ରାମରୁ ଶିକ୍ଷାଗତ ଯୋଗ୍ୟତାରେ ଆମ ଗାଁ ସାଥୀ ଚୟନ କରିଥିଲେ। କିନ୍ତୁ ଦୁଃଖର କଥା, ଏ ସରକାରଙ୍କର ଯେଉଁ ଚିଠି ଅଛି, ବିଧି ବ୍ୟବସ୍ଥାକୁ ଜଳାଞ୍ଜଳି ଦେଇ ନିଜର ସ୍ୱାର୍ଥ ସାଧନ କରିବା ପାଇଁ, ପଞ୍ଚାୟତ ବା ଏ ଯୋଜନାକୁ ହରିଲୁଟ କରିବା ପାଇଁ ସରପଞ୍ଚ, ସମିତି ଏବଂ ଚେୟାରମ୍ୟାନ୍ ଏମାନଙ୍କ ଜରିଆରେ ଗୋଟିଏ ଗୋଟିଏ ଇଲିଗାଲ ମେଟ୍ ଚୟନ କରି ଆମର ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ତେଣୁ ଆମେ ଆପଣଙ୍କ ଜରିଆରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ, ଯେଉଁ 2008ରେ ଯେଉଁ ଯୁବଶକ୍ତିକୁ ଶିକ୍ଷାଗତ ଯୋଗ୍ୟତାରେ ଆଣିଥିଲେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ଆଇନ ଅନୁଯାୟୀ 100 ଦିନର କାମ ନିଶ୍ଚିତ ଦେବାରେ କରିବେ। କିନ୍ତୁ ଦୁଃଖର କଥା, ଯେହେତୁ ମହାତ୍ମା ଗାନ୍ଧୀ ନରେଗାକୁ ଗୋଟିଏ ଆଭିମୁଖ୍ୟ ଥିଲା ଗାଁ ଗାଁରେ ଭିତ୍ତିଭୂମି ସୁଦୃଢ଼ କରିବା, ଗାଁ ଗାଁରେ ଯେଉଁ ମାଇଗ୍ରେସନକୁ ରୋକିବା, ତା ପାଇଁ ରାଜ୍ୟ ସରକାର 2008ରେ ଯୁବଶକ୍ତି ମାର୍ଗ ନିଯୁକ୍ତି କରିଥିଲେ। କିନ୍ତୁ ସେ ଯୁବଶକ୍ତି ଆଜି ଆପଣଙ୍କ 16 ବର୍ଷ ପରେ ଆପଣଙ୍କ ଆଜି ଦ୍ୱାରସ୍ଥ ହେଇଛି। ଏ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ଜରିଆରେ ଚେତାବନୀ ଦେଉଛି, ଯେଉଁ 2008ରେ ଯେଉଁ ଯୁବଶକ୍ତି ଗାଁ ସାଥୀ ରୂପେ ପାଇଥିଲେ, ତାଙ୍କୁ ନ୍ୟାୟ ଦିଅନ୍ତୁ। ଆମେ 16 ବର୍ଷ ହେଲା ଲଢ଼ି କରୁଛୁ, ନ୍ୟାୟ ଦିଅନ୍ତୁ, କିନ୍ତୁ ତାଙ୍କୁ ନ ଦେଇ ସରକାର
ମାସିକ ପ୍ରାପ୍ୟ କ'ଣ ମିଳୁଥିଲା?
ଆମକୁ ମାସିକ ପ୍ରାପ୍ୟ ସେମିତି କିଛି ନାହିଁ ଆଜ୍ଞା। ଆମେ ଗୋଟେ ଅନସ୍କିଲ୍, ସେମି ସ୍କିଲ୍ ମଜୁରୀ ହିସାବରେ ରାଜ୍ୟ ସରକାର ଯାହା ତାହା ପାଉଥିଲେ, କିନ୍ତୁ ସେତିକି ମଧ୍ୟ ହତାଦର କରୁଛନ୍ତି ଏଇକି ଯେ
ଆପଣ ଯେତିକି ସମୟ ପରିଶ୍ରମ କରୁଛନ୍ତି, ଖଟୁଛନ୍ତି, ତାର କିଛି ପ୍ରାପ୍ୟ ଦେବା କଥା।
ନିଶ୍ଚିତ ଭାବେ।
କ'ଣ ପ୍ରାପ୍ୟ ଆପଣ ଆଶା ରଖିଛନ୍ତି?
ଆମର ସରକାରଙ୍କର ଯେଉଁ ସେମି ସ୍କିଲ୍ ଦେଉଥିଲେ, ସେଇଟା ଆମେ ବର୍ତ୍ତମାନକୁ ପୂର୍ବରୁ ପୂର୍ବ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମାସିକୁ 8,000ରୁ 10,000 ପ୍ରୋତ୍ସାହନ ଦିଆଯିବ, ତାର ବିଧି ବ୍ୟବସ୍ଥା ଥିଲା। କିନ୍ତୁ ସେ ସରକାର ଚାଲାକି ଚତୁରତା ଆପଣ ଜାଣିଥିବେ, ଗତ ସରକାରରେ ସରକାର ଥିଲେ, କିନ୍ତୁ ତାଙ୍କୁ ଅନ୍ୟ ଜଣେ କିଏ ଚଲାଉଥିଲା। ସେ ପ୍ରଭୁତ୍ୱ ବଳରେ ବା କେଉଁ ଗ୍ରାଉଣ୍ଡରେ ସେମାନେ ଆମ ସହିତ ପ୍ରତାରଣା କରି ଆମର ଅଧିକାର କ୍ଷୁଣ୍ଣ କରିଛନ୍ତି। କିନ୍ତୁ ତେଣୁ ଆମେ ଏଇ ଯେଉଁ ସରକାରର ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ ସେତେବେଳର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେ ଆମକୁ ବିଧାନସଭା ଏବଂ ବିଧାନସଭା ବାହାରେ ସ୍ପଷ୍ଟ କଥା ଦେଇଥିଲେ ଯେ ଆମ ସରକାର ଗାଁ ଆସିଲେ ଗାଁ ସାଥୀ ଯେଉଁମାନେ 2016 16 ବର୍ଷ ହଇରାଣ ହେଉଛନ୍ତି, କାହିଁକିନା ଏଇଟା ହେଉଛି ସେଣ୍ଟ୍ରାଲ ସ୍କିମ୍, ସେଣ୍ଟ୍ରାଲର ମିନିଷ୍ଟର, ରୁରାଲ ମିନିଷ୍ଟର ନିଜେ କହିଛନ୍ତି ଏମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅଛି ଏବଂ ଏମାନେ ସେଇ ସ୍କିମ୍ରେ ଆସିଛନ୍ତି, ତେଣୁ ଏମାନଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୋହନ ଚରଣ ମାଝୀ ଆମର ଦାବିକୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ ନୂଆ ବର୍ଷରେ ଆମକୁ ନୂତନ ଭେଟି ଦେବେ ଏବଂ ସମସ୍ତ ଆଶାୟୀ ଗାଁ ସାଥୀକୁ ପ୍ରୋତ୍ସାହନ ଦେବେ। ଏହା ହିଁ ଆମର କାମ୍ୟ।
ସିଂ, ମୋ ନମସ୍କାର। ମୋ ନାଁ ନୟନା ନାୟକ, ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଛି।
ଆପଣ ଗାଁ ସାଥିରେ ଯେଉଁ ମହିଳାମାନେ କେତେ ସବୁ ଥିବେ?
ଆଜ୍ଞା?
ମହିଳା କେତେ ସବୁ ଥିବେ?
ଅଛନ୍ତି ଗୁଡ଼ାଏ, ବହୁତ ଅଛନ୍ତି।
ମହିଳାମାନଙ୍କୁ କେମିତି ସୁରକ୍ଷା ଆପଣ ସବୁ?
ନା ସାର୍, ଆମ ପାଇଁ ସେମିତି ସୁରକ୍ଷା କିଛି ନାହିଁ। ସୁରକ୍ଷା ଥିଲେ ଆମେ ରାଜରାସ୍ତାରେ ବର୍ଷ ବର୍ଷ ଧରି ପଡ଼ିଥାନ୍ତୁ କି ଶୀତ କାକରରେ? ବହୁତ କଷ୍ଟ ଭୋଗିଛୁ, ବହୁତ କରିଛୁ। ଏବେ ଏପର୍ଯ୍ୟନ୍ତ ବି ଆମ ପାଖରେ ଗ୍ରୁପ୍ ସବୁ ଅଛି, ଭିଡ଼ିଓ ଫୁଟେଜ୍ ଅଛି, ସବୁ ଅଛି। ଆମେ ବହୁତ କଷ୍ଟ ଭୋଗିଛୁ ମହିଳାମାନେ। ମାଆକୁ ସମ୍ମାନ, ଗାଁକୁ କାମ ଯେଉଁ କହିଥିଲେ ସରକାର, ସେଟା ଆମେ କିଛି ସେମିତି ପାଇନୁ। ଯଦି ପାଇଥାନ୍ତୁ, ଏମିତି 16 ବର୍ଷ ଧରି ଆମେ ଏମିତି ରାଜରାସ୍ତାରେ ପଡ଼ିନଥାନ୍ତୁ। ବହୁତ ଜିଲ୍ଲା ବୁଲୁଛୁ, ଏଇ ଆମ ଗାଁ ସାଥୀମାନେ କେମିତି ନ୍ୟାୟ ପାଇବେ ସେଥିପାଇଁ ଆମେ ଜିଲ୍ଲା ଜିଲ୍ଲା ବୁଲୁଛୁ, କିନ୍ତୁ ଆମ ପାଇଁ କିଛି ନ୍ୟାୟ ନାହିଁ, କିଛି ନାହିଁ। ଆମେ ଓଲଟା ହେଉଛି ଆମେ ପଇସା ଖର୍ଚ୍ଚ କରୁଛୁ ସଂଘ ପାଇଁ। ସଂଘ ପାଇଁ କ'ଣ ଖର୍ଚ୍ଚ? ଆମେ ଓଲଟା ହିଁ ଖର୍ଚ୍ଚ କରୁଛୁ। ତାର କାରଣ ହେଲା ଯେ ଆମ ମୋବାଇଲରେ ଯେଉଁ ରିଚାର୍ଜ କରୁଛୁ, 352 ଟଙ୍କା ପଡ଼ୁଛି ଆଜିକାଲି ରିଚାର୍ଜ। ଆମେ ଯେଉଁ MMS, ଆମେ ଯେଉଁ ଆପ୍ ଡାଉନଲୋଡ଼୍ କରୁଛୁ, ତା ପାଇଁ ଡାଟା ଆମର ଖର୍ଚ୍ଚ ହେଉଛି। ସେଇଟା ଆମେ ଓଲଟା ଖର୍ଚ୍ଚ କରୁଛୁ। ଆମେ ଏମିତି ପ୍ରାପ୍ୟ ପାଇବା ପରିବର୍ତ୍ତେ ଆମର ଖର୍ଚ୍ଚ ହେଉଛି। ସରକାର ଆମର ଆଜି ପର୍ଯ୍ୟନ୍ତ କୌଣସି କଥା ଶୁଣି ନାହାନ୍ତି କି ଶୁଣିବେ ନାହିଁ, ସେଇଟା ଭଗବାନଙ୍କ ଉପରେ ଅଛି। କିନ୍ତୁ ଆମେ ଚାହୁଁଛୁ ଯେ ନୂଆ ବର୍ଷ, ନୂଆ ସରକାର ଆମ କଥା ଶୁଣନ୍ତୁ, ଆମ 60,000 ଗାଁ ସାଥୀ ଭାଇ ଭଉଣୀମାନଙ୍କର ଅଭିଯୋଗ ଶୁଣନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ପ୍ରୋତ୍ସାହନ ରାଶି ଦିଅନ୍ତୁ। ଆମର ଏହି ନିବେଦନ ଏତିକି।
ଆପଣ ପରିଚୟ?
ମୋ ନାଁ ହେଉଛି ବିବେକାନନ୍ଦ ଠାକୁର, ରାଜ୍ୟ ସାଧାରଣ ସମ୍ପାଦକ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶ, ଘର ବଲାଙ୍ଗୀର ଜିଲ୍ଲା, ବଙ୍ଗୋମୁଣ୍ଡା ବ୍ଲକ।
କ'ଣ ଆମେ ଶୁଣିବାକୁ ପାଉଛୁ ହାତରୁ ଜଡ଼ା ରାତି ପାଠପଢ଼ା, ଆପଣ ସେଇଭଳିଆ କାମ କରୁଛନ୍ତି?
ନା, ଦେଖନ୍ତୁ, ପ୍ରଥମ କଥା, ଗାଁ ସାଥୀ 2008ରେ ନିଯୁକ୍ତି ହେଲା ପରେ ସେଇ ଦିନଠୁ ତୃଣମୂଳ ସ୍ତରରେ ଯେଉଁ MGNREGର ସଫଳ ରୂପାୟନ ଅଛି, ତାକୁ କରିବା ପାଇଁ କେବେ ହେଲେ ପଛଘୁଞ୍ଚା ଦେଇନାହିଁ। ସବୁ ସ୍ତରରେ ସେ ସେମି ସ୍କିଲ୍ ପଇସା ବର୍ଷକେ ଥରେ ମିଲୁ କିମ୍ବା 2 ବର୍ଷ ମିଲୁ, ଯେବେ ମିଲୁ ପଛେ, କିନ୍ତୁ ସେ ନିଜ ହାତରୁ ଖାଇ, ହାତରୁ ମୋବାଇଲ୍ ରିଚାର୍ଜ କରି, NMMS କାମକୁ ସଫଳ କରି ନିଜ ଗାଁଠୁ ଜେଇ ପର୍ଯ୍ୟନ୍ତ କିମ୍ବା ଜିଆର୍ଏସ୍ ପଞ୍ଚାୟତ ପର୍ଯ୍ୟନ୍ତ କିମ୍ବା ଅନ୍ୟାନ୍ୟ ସମସ୍ତଙ୍କ ଶ୍ରମିକମାନଙ୍କ ପ୍ରତି ବି ସବୁ ଜିନିଷକୁ ସାଥିରେ ରହି ସଫଳ ରୂପାୟନ କରିବା ପାଇଁ ଆଜି ପର୍ଯ୍ୟନ୍ତ ଗାଁ ସାଥୀ ଲାଗି ରହିଛି। କିନ୍ତୁ ବିଗତ ଦିନରେ ସରକାର ଦୀର୍ଘ 16 ବର୍ଷ, ଗୋଟେ 25 ବର୍ଷ, 24 ବର୍ଷ ସ୍ଥାୟୀ ସରକାର ଥିଲାବେଳେ କୌଣସି ଚିନ୍ତା କରିପାରିଲେ ନାହିଁ। ଏଇଟା ଗୋଟେ ଆମ ଜୀବନରେ ବହୁତ ବଡ଼ ଦୁଃଖ। କାହିଁକି ଅନ୍ୟାନ୍ୟ ବହୁତ ସଂଘ, ବହୁତ ସବୁ ଅନଏମ୍ପ୍ଲୟ ଥିଲେ, ସେମାନେ କିଛି ନା କିଛି ଏମ୍ପ୍ଲୟ ପାଇଲେ। କିନ୍ତୁ ଏଇଟା ଗୋଟେ ବଡ଼ ସଂଗଠନ, ବଡ଼ ଦାୟିତ୍ୱ, ଗାଁର ବିକାଶ। ଗାଁର ବିକାଶ ମାନେ ଦେଶର ବିକାଶ, ରାଜ୍ୟର ବିକାଶ। ଏଇଟା ଅନୁଭବ କରିବା କଥା, ସେଇଟା କଲେ ନାହିଁ।
ଦୂରଦୃଷ୍ଟି ନାହିଁ।
ଦୂରଦୃଷ୍ଟି ନଥିଲା ତାଙ୍କର, କୌଣସି ମିଶନ ଭିଜନ ନଥିଲା, ଏଇ କଥା ଆମେ କହିପାରିବା। କିନ୍ତୁ ବର୍ତ୍ତମାନର ସରକାରଙ୍କୁ ଆମେ ନିବେଦନ କରୁଛୁ, ଯେହେତୁ ବର୍ତ୍ତମାନର ସରକାର ଲୋକଙ୍କ ସରକାର, ତେଣୁକରି ଲୋକ ନ୍ୟାୟ ପାଇବା ବି ଦରକାର। ଏଇ ଭିତରେ ଗାଁ ସାଥୀ ଯେଉଁ 2008 ମସିହାରୁ ରହି ଦୀର୍ଘ 16 ବର୍ଷ ହେଲା, ଯେଉଁ ପ୍ରକାର ତାର ପରିସ୍ଥିତି, ତାର ପେଟ ପାଟଣା, ଜୀବନ ଜୀବିକାକୁ ନେଇ ଏଇଟା ସାରା ରାଜ୍ୟର ସମସ୍ୟା।
ସାରା ରାଜ୍ୟର ସମସ୍ୟା।
ଏଇଟା ସାରା ରାଜ୍ୟର ସମସ୍ୟା, କେବଳ ଗଞ୍ଜାମ ନୁହେଁ, ଏଇଟା ଅଲ୍ ଓଡ଼ିଶା ସମସ୍ୟା।
ଗାଁ ସାଥୀ ରାଜ୍ୟ ସରକାର।
ଗାଁ ସାଥୀ ଆମେ ଅତି କମ୍ରେ ବର୍ତ୍ତମାନ 60,000 ପାଖାପାଖି ନିଶ୍ଚିତ ଭାବେ ଅଛୁ। ଏଣୁକରି ଆମେ ସମସ୍ତେ ଗୋଟେ ଆମର ଦାବି, ପ୍ରମୁଖ ଦାବି ହେଲା ଯେ ମାସକୁ ଆମକୁ ପ୍ରୋତ୍ସାହନ ରାଶି 10,000 ଉର୍ଦ୍ଧ୍ୱ ପ୍ରଦାନ କରି ଆମକୁ ଯାହାର ଯେମିତି ଯୋଗ୍ୟତା ଅଛି, ସେଇ ଯୋଗ୍ୟତା ଅନୁସାରେ ସେମାନଙ୍କୁ ସେଇ ଜାଗାରେ ସ୍ଥାୟୀ ନିଯୁକ୍ତି କଲେ ଆମେ ବହୁତ ସାରା ରାଜ୍ୟର ଯେଉଁ ଗାଁ ସାଥୀ ଭାଇ ଭଉଣୀ ଅଛି ଅତ୍ୟନ୍ତ ଖୁସି ହେବୁ। ଏବଂ ଏଇଟା ଗୋଟେ ଦୀର୍ଘ ଦିନ ପରେ ସମସ୍ତଙ୍କ ପେଟକୁ ଦାନା ମିଳିଲା, ପିନ୍ଧିବାକୁ କନା ମିଳିଲା, ପରିବାର ଚଲାଇବା ପାଇଁ ଗୋଟେ ଖୁସି ହେବ ବୋଲି ସମସ୍ତେ ଆଶା ଏବଂ ବିଶ୍ୱାସ ରଖିବୁ।
ନିଶ୍ଚିତ ରୂପେ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଉପରେ ଆଶା ଭରସା କରିଛନ୍ତି ସମସ୍ତେ ଏବଂ ଏବେ ବି ଆମେ ଦେଖୁଛୁ ଏହାର ଅନୁରୂପ ଦୃଶ୍ୟ, ଯାହାକି ଗାଁ ସାଥୀମାନେ ଓଡ଼ିଶାରେ 60,000 ନିୟୋଜିତ ହୋଇଛନ୍ତି। ମା ମାଉସୀମାନେ ଏବଂ ଭାଇ ବନ୍ଧୁମାନେ ମଧ୍ୟ ଏଥିରେ ନିୟୋଜିତ ହୋଇ କାମ କରି ଖଟି ନିଜେ ମୋବାଇଲ ରିଚାର୍ଜ କରୁଛନ୍ତି। ଏ ସମ୍ପର୍କରେ ସରକାରଙ୍କର ଦୃଷ୍ଟିଗୋଚର ହୋଇଛି। ନିଶ୍ଚିତ ରୂପେ ନବବର୍ଷର ଅଭିନନ୍ଦନ ସ୍ୱରୂପ 2025 ମସିହାରେ ଏ ଗାଁ ସାଥୀ ସମସ୍ୟାକୁ ସମାଧାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କର ପ୍ରକୃତ ଦାବିକୁ ପୂରଣ କରନ୍ତୁ ଏବଂ ତାଙ୍କୁ ମାସିକ ପ୍ରାପ୍ୟ 10,000 ଉର୍ଦ୍ଧ୍ୱ ପ୍ରଦାନ କରିବା ପାଇଁ ନିଶ୍ଚିତ ରୂପେ ଧ୍ୟାନ ଦେବେ ବୋଲି ଆଶା ରଖୁଛୁ। ନଚେତ୍ ସେମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।